ରାଜ୍ୟ ସରକାରଙ୍କର 5ଟି ସଚିବ ଆମେ ଯାହାକୁ ଦେଖୁଛୁ ତାଙ୍କ କାର୍ଯ୍ୟକ୍ରମ
ସ୍ପିଡିଲି କାମ କରିବା, 6-7 ମାସ ଭିତରେ କାମ ସରିବା।
ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ବାହାରିଛୁ ଏବେ କେନ୍ଦୁଝର। ତ କେନ୍ଦୁଝରକୁ ଆଜି ଆସୁଛନ୍ତି ବିକେ ପାଣ୍ଡିଆନ୍, ଯେଉଁଟା ଆମର ନବୀନ ବାବୁଙ୍କ ଡାହାଣ ହାତ। ତ ଆପଣଙ୍କୁ ବିକେ ପାଣ୍ଡିଆନ୍ ସାର୍ଙ୍କୁ ଆଜି ଦେଖିବାକୁ ଯାଉଛି ଆଉ କ'ଣ କ'ଣ ଭ୍ୟୁ ଅଛି ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ଭିଡ଼ିଓରେ ଲାଷ୍ଟ ତକ ବନି ରୁହନ୍ତୁ। ଆଉ କ'ଣ କ'ଣ ଭିଜୁଆଲଠୁ ନେଇକରି ଆପଣମାନଙ୍କୁ ଆଦିବାସୀ ନାଚ, ଯେଉଁଟା ଆମର ମାଝି ନାଚ ଠୁ ନେଇକରି ଟୋଟାଲ୍ ପ୍ରୋସେସ୍, କେତେ ଭିଡ଼ ହେଇଥିଲା, କ'ଣ ହେଇଥିଲା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ କରିବା ଷ୍ଟାର୍ଟ। ତ ଫାଇନାଲି ଏଇଠି ଆମେ ଆଦିବାସୀ ନାଚ କିଛି ଦେଖିବା ଫ୍ରେଣ୍ଡସ୍। ସେଇଠି ଆମେ ପହଞ୍ଚି ଯାଇଛୁ ସିଧା ପ୍ରସାରଣ। ତ ଦେଖିପାରୁଥିବେ ସବୁ ସେଟଅପ୍ କରିକି ଆସିଛନ୍ତି, ନଟା ଫଟା ଉପରେ ଫୁଲ ବାଦାନୀ ଅଛି। ତ ସେଇ ନଟାକୁ ହାତ ଛାଡ଼ି ଦେଇକି କେମିତି ନାଚୁଛନ୍ତି ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛି। ତ ଚାଲନ୍ତୁ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
କାର୍ଯ୍ୟକ୍ରମ ବିଷୟରେ ଅବଗତ ହେବା ପାଇଁ, ଆପଣମାନଙ୍କର ଅସୁବିଧା ଯାହା ଟିକେ ଟିକେ ରହିଛି ସେ ଅସୁବିଧାକୁ ଦୂର କରିବା ପାଇଁ ଏବଂ ଉପସ୍ଥିତ ରହିବେ। ତେଣୁ ଆପଣ ସମସ୍ତଙ୍କୁ ନିବେଦନ, ଏସବୁ କାର୍ଯ୍ୟକ୍ରମ ବହୁତ ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ସେ କାର୍ଯ୍ୟ ପୁରା କରିବେ ବୋଲି ଏକ ଆଭାସ ମିଳିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଶୀଘ୍ର ଶୀଘ୍ର ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଆଜି ପାଣ୍ଡିଆନ୍ ସାର୍ଙ୍କ କଥା ବି ଶୁଣିବା, ତାଙ୍କ ଯେଉଁ ଚେୟାରରେ ବସିଯିବେ। ଯେଉଁମାନେ ଏଠି ଅଛନ୍ତି ପାଖରେ କଡ଼ରେ ବାଇକ୍ ରଖିଛନ୍ତି, ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଆମକୁ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଭାଇମାନଙ୍କୁ ଅନୁରୋଧ କରିବୁ, ସେମାନେ ଟିକେ ରାସ୍ତା କଡ଼ର ବାଇକ୍ ଗୁଡ଼ାକୁ ଟିକେ ଏକତ୍ର କରିଦେବେ। ବର୍ତ୍ତମାନ ଚେୟାରର ବ୍ୟବସ୍ଥା ହେଇଗଲାଣି, ଚେୟାର ବ୍ୟବସ୍ଥା ହେଉଛି। ଆପଣମାନଙ୍କୁ ଅନୁରୋଧ କରିବୁ ଆପଣମାନେ ଶୀଘ୍ର ଆସି ସଭାରେ ବସନ୍ତୁ। ପାଇଁ ଆଜି ଭିକେ ପାଣ୍ଡିଆନ୍ ସାର୍ ଆଜି ଆମ ଗହଣରେ ସମସ୍ତଙ୍କ ପାଇଁ, ସବୁ ସମାଜର ଉନ୍ନତି ପାଇଁ ଆମ ଆଦିବାସୀ ପରମ୍ପରା ବାଦ୍ୟବାଦକତାରେ ଆଜି ଝୁମୁଛି କେନ୍ଦୁଝର। ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଉତ୍ସାହ ପାଇଁ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ବହୁତ ସଂଖ୍ୟାରେ ଆପଣମାନେ ଯୋଗଦାନ ଦେଇଛନ୍ତି। ତେଣୁ ଆମକୁ ଶିକ୍ଷା ଜିଡି କଲେଜର ଗର୍ବ ଆଜି ବର୍ତ୍ତମାନ ପହଞ୍ଚନ୍ତି। ତେଣୁ ଆପଣମାନଙ୍କୁ ନିବେଦନ, ଆପଣ ସମସ୍ତେ ଆମକୁ ସହଯୋଗ କରନ୍ତୁ ଏବଂ ପ୍ରଥମ ଦିନ ଯେଉଁ ବିଭିନ୍ନ ସମାଜର ଦାବି ଉପସ୍ଥାପନ ରହିଛି, ପ୍ରେସ୍ କ୍ଲବ ଏବଂ ବିଭିନ୍ନ ସମାଜର ଆଜି ନେତୃତ୍ୱ କରୁଥିବା ଭାଇମାନେ ଅଛନ୍ତି। ଭାଇମାନଙ୍କୁ ନିବେଦନ, ଆପଣମାନେ ସମସ୍ତେ ସିଟ୍ରେ ବସି ପଡ଼ନ୍ତୁ। ମା ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ବସି ପଡ଼ନ୍ତୁ। ବସିକି ମଧ୍ୟ ମୋବାଇଲ ଭିଡ଼ିଓ ନେଇ ହେବ। ମା ମାନେ ବସି ପଡ଼ନ୍ତୁ, ସମସ୍ତେ ବସି ପଡ଼ନ୍ତୁ। ଭାଇମାନଙ୍କୁ ଅନୁରୋଧ, ଚେୟାର ପଡ଼ିବା କାର୍ଯ୍ୟକ୍ରମ ହେଲାଣି, ଆହୁରି ଅଧିକ ଚେୟାର ଆମେ ଆବଶ୍ୟକତା କରୁଛୁ ମଞ୍ଚରେ। ଆପଣମାନେ ମା ମାନେ ବସି ପଡ଼, ମା ମାନେ ବସି ପଡ଼ନ୍ତୁ। ଭାଇମାନେ ଅଧା ଖାଲି ହେଇଗଲାଣି, ଅଧା ଅଛନ୍ତି, ସେମାନଙ୍କୁ ଅନୁରୋଧ ଚେୟାରରେ ବସି ପଡ଼ନ୍ତୁ, ଠିଆ ହୁଅନ୍ତୁ ନାହିଁ, ବସିଯାଆନ୍ତୁ ସମସ୍ତେ। ଚାଲନ୍ତୁ ଭାଇମାନେ ବସନ୍ତୁ।
ପୋଲିସ ଭାଇମାନଙ୍କୁ ନିବେଦନ।
ଏପଟେ ଦେଖିପାରୁଛନ୍ତି କେତେ ମାତ୍ରାରେ ଭିଡ଼ ଅଛନ୍ତି ଫ୍ରେଣ୍ଡସ୍ ବିକେ ପାଣ୍ଡିଆନ୍ ସାର୍ଙ୍କୁ ଦେଖିବା ପାଇଁ। ଚାରି ସାଇଡ଼୍ ଦେଖନ୍ତୁ, ଟୋଟାଲ ହାଉସଫୁଲ୍ ଟୋଟାଲ ଦେଖନ୍ତୁ, ଆଉ ଜାଗା ହିଁ ନାହିଁ, ଚେୟାର ପୁରା ଫୁଲ୍ ଅଛି, ସାଇଡ଼୍ରେ ବି ପୁଣି ଷ୍ଟାଣ୍ଡିଂ ଅଛନ୍ତି। ମାନେ କେଉଁ ରେଟ୍ରେ ଭିଡ଼ ଅଛି ଆପଣମାନେ ଜାଣି ହିଁ ପାରୁଥିବେ। ତ ବିକେ ପାଣ୍ଡିଆନ୍ ସାର୍ ଆଉ କିଛି ସମୟ ଭିତରେ ଆମର ପଳେଇ ଆସିବେ, ତ ଆପଣଙ୍କୁ ଦେଖେଇବି। ତ ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ। ଦେଖନ୍ତୁ କେଉଁ ରେଟ୍ରେ ଭିଡ଼ ଅଛି। ଏପଟେ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି, ବିକେ ପାଣ୍ଡିଆନ୍ ସାର୍ ଆମର ଆସୁଛନ୍ତି ଆଉ ସବୁ କଂଗ୍ରେସ କରୁଛନ୍ତି, ହାତ ଫାତ ବଢ଼ଉଛନ୍ତି, ଦେଖିପାରୁଥିବେ ସେପଟେ। ଆଉ ଯେଉଁ ଗୋଟେ ଗୋଟେ ନୋଟ୍ସ ଅଛି, କାଗଜ ଗୁଡ଼ାକ, ତ ସେଗୁଡ଼ା ଦେଉଛନ୍ତି। ବିକେ ପାଣ୍ଡିଆନ୍ ସାର୍ ଆମର ନେଇକି ଯାଉଛନ୍ତି। ଯେଉଁ ଗାଁରେ ଜଣ ଅସୁବିଧା ଅଛି, ଯେମିତିକି ଆମର ପାଣି, ପାନୀୟ ଜଳ, ଯେମିତି ଆମର ଚାଷ ପାଇଁ ଏଇଟା ବେଶୀ ଗୁରୁତ୍ୱ ଦେବେ ବୋଲିକି କହିଥିଲେ। ତ ସେଇ କିଛିର କିଛି ଉଦ୍ଦେଶ୍ୟ, ଯେଉଁ ଭାଇମାନେ ଯେଉଁ ଉଦ୍ଦେଶ୍ୟର ଲେଖିଛନ୍ତି, ସେଇ କାଗଜ ଗୁଡ଼ାକ ସବୁ ନେଇକି ଯାଉଛନ୍ତି। ଦେଖିପାରୁଛନ୍ତି ଏପଟେ ମୋ ପଛପଟେ ଅଛନ୍ତି ବିକେ ପାଣ୍ଡିଆନ୍ ସାର୍। ମୁଁ ସେଲ୍ଫିଟି ଉଠେଇଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋ ପଛପଟେ ଯାଉଛନ୍ତି ସେମାନେ ସାର୍। ତ କ'ଣ କେମିତି ଭିଡ଼ିଓ ଲାଗୁଛି କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଭ୍ୟୁ ରହୁଛି, ଟୋଟାଲ୍ ଭ୍ୟୁ କ'ଣ ଖାଇବାକୁ ଦେଲେ, କ'ଣ କ'ଣ ହେଲା, ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି।
ପାଣ୍ଡିଆନ ଥରେ କୁହ। ପାଣ୍ଡିଆନ ଫାଣ୍ଡିଆନ କିଛି ନାହିଁ, ଖାଲି ଜଗନ୍ନାଥ। ଟିକେ ସ୍ପେସ୍ ଦିଅ ୟାର। କଣ ତମେ ମାନେ ସବୁ କେତେ ସୁଟିଂ କରିବ କି?
ହଁ, ଟିକେ ଛାଡ଼ ଟିକେ। Yes, yes sir, you are right.
ଟିକେ ସ୍ପେସ୍ ଦିଅ। ପୁରା।
କରିଛନ୍ତି। ମୋର ଅନୁରୋଧ ରହିବ, ଆପଣମାନେ ସେ 10 ଲାଖ, 12, 13 ଲାଖ, 14 ଲାଖର କାମ କରିକି ଦେଖେଇବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ସମାଜର ଇନଭଲଭମେଣ୍ଟ ଅଛି ବୋଲି ଭାବିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଠିକ ହେ? ସୋ ମୁଁ ଏଇଟା ଅନୁରୋଧ କରିବି, ଯୋଉ ବି ଟଙ୍କା ଆସିବ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ସ୍ୱଚ୍ଛତା ସହ କାମ କରିବା, ସ୍ପିଡିଲି କାମ କରିବା, 6-7 ମାସ ଭିତରେ କାମ ସାରିବା ଭଳିଆ କାମ କରିବା। ସେତିକି କହିକି ମୁଁ ମୋର ଭାଷଣଟାକୁ ସାରିଦେଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର। 6 ମାସ ପରେ ଆସିବି, ସେଇ ସମୟରେ ଆମେ ଯୋଉ ବି କାମ।
ଏପଟେ ଫାଇନାଲି ଖାଇବା ପାଇଁ ସବୁ ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ସବୁ ଖାଇବା ପିଇବାରେ ବ୍ୟସ୍ତ ଅଛନ୍ତି। ତ ସାଇଡ଼୍ ପଟେ ସବୁ ଭିଜୁଆଲ୍ ଅଛି। ତ ଚାଲନ୍ତୁ ଆପଣଙ୍କୁ ଆଗକୁ ଆଉ କେଉଁଠି କେଉଁଠି ବଢ଼ା ବଢ଼ି କ'ଣ କ'ଣ ଚାଲିଛି ଆପଣଙ୍କୁ ଦେଖାଉଛି। ତାପରେ ଟୋଟାଲି ବଫେ ସିଷ୍ଟମ୍ ଚାଲିଛି ଫ୍ରେଣ୍ଡସ୍, ଭାତ, ଡାଲି, ତରକାରୀ ଆଉ ଖଟା, ସେତିକି ଅଛି, ଆଉ କିଛି ନାହିଁ। ତ ଚାଲନ୍ତୁ ଆଗକୁ ଆପଣଙ୍କୁ ସେଇ ଯେଉଁ ବଢ଼ା ବଢ଼ି ପାଖକୁ ଟିକେ ନେଇକି ଯାଉଛି। ସେପଟେ ସେଇ ସାଇଡ଼୍ରେ ପାଣି ଦେଉଛନ୍ତି, ତ ଚାଲନ୍ତୁ ଆଗେ ଟିକେ ପାଣି ପିଇଦେବା, ତାପରେ ଆପଣଙ୍କୁ ବଢ଼ା ବଢ଼ି ସିଷ୍ଟମ୍ର କିଛି ଦେଖାଉଛି। ଏପଟେ ଆଗକୁ ଆମର ପାଣି ଦିଆ ଚାଲିଛି, ସେପଟେ ଭାତ ଫାତ ସବୁ ଦେଉଛନ୍ତି। ପାଣ୍ଡିଆନ୍ ଆସୁଥିବାରୁ ସବୁ ଲୋକମାନେ ଆସିଛନ୍ତି, ବୁଝିପାରୁଛନ୍ତି। ଏ ପାଣି ଟିକେ ନେବା ଭାଇ, ଦେଲ ଗୋଟେ। ତମେ କି ହୋ?
ଫଟୋ ଭାଇ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆଜି ଏଠୁ ମୁଁ ବିଦାୟ ନେଉଛି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ, thanks for watching.